ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରସ୍ଥିତ ଓଡ଼ିଆ ଭଣ୍ଡାରୀ ସାହି ପୂଜା କମିଟି ପକ୍ଷରୁ ସ୍ଥାନୀୟ ଭଣ୍ଡାରୀ ସାହି ଛକଠାରେ 36ତମ ଗଜଲକ୍ଷ୍ମୀ ପୂଜା କୋଭିଡ କଟକଣା ମଧ୍ୟରେ ପାଳିତ ହେଉଛି। ତେବେ କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଥିବା ଏହି ଗଜଲକ୍ଷ୍ମୀ ପୂଜା 7 ଦିନ ଧରି ପାଳିତ ହେଉଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନର ବାରଣ ଯୋଗୁଁ ପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ସମସ୍ତ ପୂଜାବିଧି କାର୍ଯ୍ୟକ୍ରମ ପରଦା ପକାଇ ବିନା ଶ୍ରଦ୍ଧାଳୁଙ୍କ ଭକ୍ତରେ ନିରାଡ଼ମ୍ବର ଭାବରେ କାର୍ଯ୍ୟକ୍ରମ କରାଯାଉଛି। ତେବେ ଶ୍ରଦ୍ଧାଳୁମାନେ ଆସୁଥିବା ବେଳେ ମାଙ୍କୁ ଦର୍ଶନ ନ କରି ଫେରୁଥିବା ଜଣାପଡ଼ିଛି। କୋଭିଡ କଟକଣା ସମୟରେ ଭକ୍ତଙ୍କ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ବାରଣ ଯୋଗୁଁ ମାଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ପରଦା ପକାଯାଇ ପୂଜାବିଧି କାର୍ଯ୍ୟକ୍ରମ କରାଯାଉଛି। ତେବେ ମା ଗଜଲକ୍ଷ୍ମୀଙ୍କ ନୀତିଦିନିଆ ପୂଜାବିଧି କାର୍ଯ୍ୟକ୍ରମ ମଧ୍ୟରେ ମଙ୍ଗଳ ଆଳତୀ, ମାଙ୍କ ସ୍ନାନଯାତ୍ରା, ଷୋଡ଼ଶ ପୂଜା, ହୋମ, ଅନ୍ନଭୋଗ, ସନ୍ଧ୍ୟା ଆଳତୀ, ରାତ୍ର ପାହାଡ଼ରେ ମିଷ୍ଟାନ୍ନ ପ୍ରଭୃତି ଭୋଗ ସମ୍ପନ୍ନ କରାଯାଉଛି।